ଆଜ୍ଞା, ମୁଁ ବି ତ ସେଇଟା ଜାଣିନି, ଆଶ୍ଚର୍ଯ୍ୟ ଲାଗୁଛି ଏମିତି ସଡନଲି କେମିତି ହେଲା ବୋଲିକି। ମୁଁ ଆସିକି ଖାତା ପାଖରେ ରେଜିଷ୍ଟର, ପିଲାମାନେ 8ଟାରେ କଲେଜ ଯାଆନ୍ତି, 7:30ରେ ମୁଁ ସେ ଖାତା ପାଖରେ ବସିଥିଲି। ଆଉ ଆସିକି ପିଲାମାନେ ଯେମିତି ରଡ଼ି କଲେ, ମୁଁ ଆସିକି ଧାଇଁ ଆସିଲି ଏଇ ଭିତରକୁ। ଭିତରକୁ ଗଲାବେଳକୁ ପିଲାମାନେ ବହୁତ ଚିଲଉଥିଲେ। କ'ଣ ହେଲା, କ'ଣ ହେଲା, କାହିଁକି ଚିଲଉଛ ବୋଲି କହିଲାକୁ, ଏଇ କଥା ହେଇଛି ଏମିତି ଏମିତି, ଉତ୍କଳିକା ରସି ଲଗେଇଛି କହିଲାକୁ, ମୁଁ ସେ ପିଲାମାନଙ୍କୁ ଛାଡ଼ି ଉପରକୁ ତାଙ୍କ ରୁମ୍କୁ ଗଲି। ରୁମ୍ ଖୋଜିଲାକୁ ସେ ଛାତ ଏ ଯେଉଁ ଫ୍ୟାନ୍ ଉପରେ ଓହଳି ପଡ଼ିଛି। ଆଜ୍ଞା, ମୁଁ ସେ କାରଣ ତ କହିପାରିବି, କ'ଣ ଝଗଡ଼ାଝାଟି ହେଇଥିଲେ ସିନା ମୁଁ ଜାଣିଥାନ୍ତି କି ପିଲାମାନେ କହିଥାନ୍ତେ ଅପା ଇଏ ଝଗଡ଼ା କଲା କି ସିଏ କଲା। ସେମାନେ କେହି କିଛି କହିନାହାନ୍ତି କି ମୁଁ ବି ଜାଣିନି। ଟିକେ କ'ଣ ହେଲେ ପିଲା ସବୁ କୁହନ୍ତି ମୋତେ, ମୁଁ ଯାଇକି ସେ ପିଲାଙ୍କ କଥା ବୁଝିଦିଏ।
ରୁମରେ କେତେ ପିଲା ରହୁଥିଲେ?
3 ଜଣ ରୁହନ୍ତି, 3 ଜଣରୁ ଘରକୁ ଯାଇଛନ୍ତି 2 ଜଣ।
ଏକା ରହୁଥିଲେ?
ଇଏ ଏକା ଥିଲା, ଏଇ 2-3 ଦିନ ହେଲା ଏକା ଥିଲା। ନାଇଁ, ଭଲ ପିଲାଟା ସେ, ତା ଚରିତ୍ର ବିଷୟରେ ମୁଁ ଆଜ୍ଞା କିଛି କହିପାରିବି ନାହିଁ।
କିଛି ଦିନ ହେଲା
ସେମିତି ତ ନାହିଁ, ପ୍ରୋଗ୍ରାମ ତ ଚାଲିଥିଲା ଏବେ ନା। ଏଇ 11 ତାରିଖରେ ଆମର ପ୍ରୋଗ୍ରାମ ସରିଗଲା, ପ୍ରବାସୀମାନଙ୍କର ନାଚୁଥିଲା, ଡ୍ୟାନ୍ସ କରୁଥିଲା, ସେଠି ବି ଯାଇଛି। ଆମର ନୃତ୍ୟ ମହୋତ୍ସବ ଚାଲିଥିଲା ରବୀନ୍ଦ୍ରଙ୍କର, ସେଠି ବି ଦେଖିବାକୁ ଯାଇଛି। ନାଇଁ, ମୋତେ କେତେବେଳେ ବି ମିସବ୍ୟବହାର କରିନାହିଁ।
ନାଇଁ, କିଛି
କି କିଛି ସେ କହିନାହାନ୍ତି, ନାଇଁ, ଅସୁବିଧା କିଛି କହିନାହାନ୍ତି ମୋତେ। ସେ ତ ସିଧା କଲେଜ ଯାଆନ୍ତି, ଆସନ୍ତି। ସେଇଟା ଆମ ରେଜିଷ୍ଟରରେ ଅଛି, ସେ ଲେଖିକି ଯିବେ, ଲେଖିକି ଆସିବେ। ହଁ, ସେ ରସି ଲଗେଇଥିଲା ପରା, ମୁଁ ଯାଇକି ଦେଖିଲି।
ଖବର ଦେଲେ?
ମୁଁ ସାର୍ମାନଙ୍କୁ ଜଣେଇଲି ଆଉ ତାଙ୍କ ଗାର୍ଡ଼ିଆନକୁ, ତା ବାପାଙ୍କୁ ଫୋନ୍ ଲଗେଇଲି, 2-4 ଥର ଉଠେଇଲେନି। ତାପରେ ଲୋକାଲ୍ ଗାର୍ଡ଼ିଆନକୁ ଲଗେଇଲି। ଲୋକାଲ୍ ଗାର୍ଡ଼ିଆନ 2-3 ଥର କଲା ପରେ ସେ ବି ଉଠେଇଲେ। ତାଙ୍କୁ ମୁଁ କହିଲି ଏୟା ଏୟା ଉତ୍କଳିକା ଏମିତି ଏମିତି ଦୌଡ଼ି ଦେଇଛି ବୋଲି ତାଙ୍କୁ କହିଦେଲି। ତାପରେ ଆଉ ଥରେ ତା ବାପାଙ୍କୁ ଲଗେଇଲି, ତା ବାପା ରିସିଭ୍ କଲେ, ତା ବାପାଙ୍କୁ ବି ସେୟା କହିଦେଲି। ନାଇଁ, ପିଲାମାନେ କେହି ବି ଅଭିଯୋଗ କରିନାହାନ୍ତି ମୋତେ। ନା, ମୋତେ ନାଇଁ, ସେ ରାଗିଂ ଆମର ହୁଏନି ଏଠି ହଷ୍ଟେଲରେ, ରାଗିଂ ଫାଗିଂ କିଛି ନାହିଁ।